ସରକାର ଖାଦ୍ୟ ସୁରକ୍ଷା ଆଇନ ଆଣି ସାଧାରଣ ବଣ୍ଟନ ବିଭାଗ ଜରିଆରେ ଗରିବ ପରିବାରକୁ ଯୋଗାଇ ଦେଉଛନ୍ତି ମାସକୁ ମୁଣ୍ଡପିଛା 5 କିଲୋ ଚାଉଳ କିମ୍ବା ଗହମ ଏବଂ 1 ଲିଟର କିରୋସିନୀ। ଆଉ ହିତାଧିକାରୀମାନେ ସହଜରେ ସଂଗ୍ରହ କରିବାର ବ୍ୟବସ୍ଥା କରି ନିଯୁକ୍ତ କରିଛନ୍ତି ରିଟେଲର। ରିଟେଲର ଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ତଦାରଖ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ଯୋଗାଣ ନିରୀକ୍ଷକ। ହେଲେ ନିରୀହ ଗରିବ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଯୋଗାଣ ନିରୀକ୍ଷକ ରିଟେଲରଙ୍କ ସହିତ ହାତ ମିଳାଇ କରୁଛନ୍ତି ଲୁଟ୍, ହେଉଛନ୍ତି ମାଲାମାଲ। ଅଭିଯୋଗ କଲେ ମିଳୁଛି ଧମକ। ତେବେ ଏଭଳି ଏକ ଘଟଣାର ଭାଇରାଲ ଭିଡିଓ ଏବେ ସାମ୍ନାକୁ ଆସିବା ସହିତ ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି ଥାନାରେ। ଏହି ଘଟଣାରେ ଗରିବ ହିତାଧିକାରୀ ନ୍ୟାୟ ପାଉଛି ନା ରିଟେଲରର ଅର୍ଥବଳ ଆଗରେ ମୁଣ୍ଡ ନୁଆଉଛି ପ୍ରଶାସନ, ଯାହା ଉପରେ ଏବେ ସମସ୍ତଙ୍କ ନଜର। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଅଧୀନ 19 ନମ୍ବର ୱାର୍ଡର। ଏଠାରେ ଥିବା ସରକାରୀ କଣ୍ଟ୍ରୋଲ ଦୋକାନରେ ଠକାମିର ଶିକାର ହେଉଛନ୍ତି ରେସନ କାର୍ଡଧାରୀ ଗରିବ ହିତାଧିକାରୀ। କାର୍ଡ ଅନୁସାରେ ରିଟେଲର ଯୋଗାଉନାହାନ୍ତି ରାସନ ସାମଗ୍ରୀ। ଅଭିଯୋଗ କଲେ ମିଳୁଛି ଧମକ। ରିଟେଲର ସିଧା ସିଧା କହୁଛନ୍ତି, ତୁମେ ଆମର କିଛି କରିପାରିବ ନାହିଁ। ଆମେ ଚୋରି କଲେ କ'ଣ ହେବ? ଚୋରି ଟଙ୍କାରୁ କଲେକ୍ଟର, ସବ୍ କଲେକ୍ଟର, ଏମ୍ଆଇରୁ ଆରମ୍ଭ କରି ତଳିଆ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଭାଗ ଦେଉଛୁ। ତୁମର ଯାହା ପାଖରେ ଅଭିଯୋଗ କରିବା କଥା କରିପାର। ତେବେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଭାଇରାଲ ଭିଡିଓରେ ରିଟେଲର ଦୃଢ଼ତାର ସହିତ କହୁଥିବା ଦେଖିବାକୁ ମିଳିଛି।
ସେଟା କଟିନି ବୋଲି ତାର ଇଏ କିସ କୁହ, ତାର ସଲ୍ୟୁସନ କିସ ପଇସା, ତାର ସଲ୍ୟୁସନଟା ମତେ କହ, କିସ କରାଯିବ? ଠିକ ଅଛି, ମୁଁ ତ କହିନି ହଁ କଟିନି, ତୁମକୁ ମୁଁ ଜଣେଇନି, ମୁଁ କଟି ନଥିଲା, ମୁଁ ତୁମକୁ ଜଣେଇନି। ତାର ସଲ୍ୟୁସନ କିସ କହ?
ସଲ୍ୟୁସନ କିଛି ନୁହେଁ ଯେ, ଦେଖନ୍ତୁ, ଆପଣ କହିଲେ, ଆପଣ କହିଲା ପରେ ବାବା ଯାଇକି ସେଠି ଚେକ୍ କଲେ। ସେଠି ଚେକ୍ କରତେ କରତେ ବାବା ଜେଜେମା କାର୍ଡଟା ଚେକ୍ କରିଦେଲେ। ଯେହେତୁ ଗୋଟେ କାର୍ଡ ଚେକ୍ କରତେ ଆସିଛନ୍ତି, ଆଉ ଗୋଟେ କାର୍ଡ ସେ ଚେକ୍ କରିଦେଲେ। ଚେକ୍ କରିଦେଲା ବେଳକୁ ବାହାରିଲା ଆପଣଙ୍କ ପରିବାରର ତିନି ଜଣଙ୍କ ନାମ ଇଏ। ତ ସେ ଜିନିଷଟା ବାହାରିଲା, ସେଠି ସେ କାଟିକି ଆସିଲେ।
କେଟା ଏଇ ଆମ ଲୋକ। ହଁ।
ତ ଯେହେତୁ ସେ ଚେକ୍ କରତେ ଯାଇଥିଲେ, କାଟିକି ଆସିଲେ, ତାପରେ ଆପଣଙ୍କୁ ଫୋନ ବି କଲେ, ଆପଣ କଣ କହୁଛନ୍ତି? ସେମିତି ହେଲେ ସେ ଯାହା ପାରିଥାନ୍ତେ କରିଥାନ୍ତେ। ଆପଣ କଣ ଝାଡ଼ିଲେ ତାଙ୍କୁ?
କାହାକୁ?
ବାବାକୁ।
କିସ କହିନି?
ପିଠିରେ କିଏ ପଡିବ, ଭବିଷ୍ୟତ କଥା ଅଛି, ଏଗୁଡ଼ା କହିଛନ୍ତି କି ନାହିଁ?
ହଁ, ତମେ ତମ ରିଲେସନ କିସବେ 5 କିଲୋ ଚାଉଳ ପାଇଁ ତମେ ଅଫିସ ଚାଲିଗଲ, ମୋ ପାଖରେ ଯାଇକି କମ୍ପ୍ଲେନ କଲନି?
5 କିଲୋ ଚାଉଳ ପାଇଁ କଥା ନୁହେଁ।
ତମେ ମୋ ସାଙ୍ଗରେ ଯାଇ କମ୍ପ୍ଲେନ କଲନି କେନେ କହିସାର ମତେ?
ନା ନା ଯେତେବେଳେ ମୋ ଭଉଣୀର ବାହାଘର ହେଲା, ମୁଁ ଗୋଟେ କଥାଟା କହୁଛି, ଆପଣ ଜଣେ ନ୍ୟାୟବାନ ଲୋକ, ତେଣୁ ନ୍ୟାୟ ଅନୁସାରେ ଆପଣ ସାଙ୍ଗେ ସାଙ୍ଗେ ଦିଦିର ଏଟା କାଟିଦେଲେ, ଯେହେତୁ ସେ ବାହା ହେଇକି ଚାଲିଗଲା। ଧରି ନିଅନ୍ତୁ ଆପଣ କାଟିଲେ, କଟି ତ ନଥିଲା, ତଥାପି ମୁଁ କହୁଛି ଆପଣ କାଟି ଦେଇଛନ୍ତି, କଟିଗଲା। ଆପଣ ଯଦି ସେଠି କାଟି ପାରୁଛନ୍ତି, ତ ଆମ ବେଳକୁ ସେଟା ରୁଲଟା ଫଲୋ ହଉଛି, ଆପଣଙ୍କ ନିଜ ବେଳକୁ ସେଟା ତ ରୁଲଟା ଫଲୋ ହଉନି।
ରୁଲ ମାନେ କିସ ରୁଲ?
ଗୋଟେ ଜିନିଷ ହେଲା, ଗୋଟେ ଝିଅ ବାହା ହେଇକି ଚାଲିଗଲା ପରେ ତାର କଟିଯିବ, ଏଟା ହେଲା ରୁଲ। କିନ୍ତୁ ଜଣେ ହିତାଧିକାରୀଙ୍କର କାର୍ଡରେ ଆଉ ଜଣେ ଲୋକ ରିଲେଟିଭ ନବ, ହଁ, ଏଟା ତ ରୁଲ ନୁହେଁ।
ଯୋଡ଼ିବ। ରୁଲ ନୁହେଁ, ରୁଲ ନୁହେଁ। ଯଦି ତମର ଯୋଉ କାର୍ଡରେ ଆସିଲା ବେନିଫିଟ, ଯଦି ରୁଲଟା ତୁମକୁ ମୁଁ ଜଣେଇଥାନ୍ତି, ବେନିଫିଟଟା ଭାଗ କରିଥାନ୍ତୁ? ଯୋଉ 1000 ଟଙ୍କା ଆଇଲା ଭାଗ କରିଥାନ୍ତୁ କି? ଯୋଉ 3 କିଲୋ ଡାଲି ଆଇଲା ଭାଗ କରିଥାନ୍ତୁ କି? ତମ ଜିନିଷରେ ହସ୍ତକ୍ଷେପ ତମ କାର୍ଡଟାକୁ ଛାଡ଼ିଦେ, ନାନୀ କାର୍ଡ କଥା କହୁଛି। ନାନୀ କାର୍ଡର ତା 5 କିଲୋ ଚାଉଳର ମୁଁ ଜିନିଷ ଦେଇଛି ନା ସେଠୁ ଭାଗ କରିନେଇଛି?
ତା ଜିନିଷ ଆପଣ ଦେଇଛନ୍ତି, ମୁଁ ଏଟା ମନା କରୁନି।
ତିନି ଜଣ ଯୋଡ଼ିବା ସେଟା ତମର କିଛି ଜଷ୍ଟିଫାଇ କି ତୁମକୁ କହିବା?
କହିବା
ଅସୁବିଧା କିଛି?
ଜଷ୍ଟିଫାଇ କି? ଯଦି ବି ଜଷ୍ଟିଫାଇ, ମୁଁ କହିନି ତୁମକୁ। ମୁଁ କାହିଁକି ମୁଁ କହିନି, ଯେତେବେଳେ ତାର ତମ ବେନିଫିଟଟା ତୁମେ ପାଇବ, ମୁଁ ତିନି ଜଣ ଯୋଉ ଯୋଡ଼ିଛି, ମୋର ତିନି ଜଣଙ୍କର ଜିନିଷ ମୁଁ ରଖିବି, ହେଲା। ତମର ଯଦି ବି ନାନୀ କେତେବେଳେ ଫିଙ୍ଗାର ନ ମାରିପାରିବ, ଏମାନେ ବି ଫିଙ୍ଗାର ମାରିକି ଜିନିଷଟା ଉଠେଇ ଦେଇକି ତମ ନାନୀକି ବି ଦେଇପାରିବେ। ନାନୀ ବି କେତେବେଳେ ବି ତାଙ୍କର ହାତରେ ବି ଫିଙ୍ଗାର ନିଏନି। ଯଦି ହଁ ଠିକ ଅଛି, ସେଟା ବି ମୋର ଭୁଲ ହେଇଛି। ମୁଁ ତମକୁ ଯଦି ଜଣେଇଥାନ୍ତି ଏଇ ଜିନିଷଟା, ତାହେଲେ 500 1000 ଟଙ୍କାକୁ ଦି ଭାଗ କରିଥାନ୍ତି ନା?
ଆପଣଙ୍କ ଫ୍ୟାମିଲିରେ ତ ହେଇପାରିବନି କାର୍ଡ।
କାହିଁ ହେଇପାରିବନି?
କାର୍ଡ ତ ଅଛି।
ତ ଆପଣଙ୍କ ଫ୍ୟାମିଲି ଡାଇରେକ୍ଟ କରିଥାନ୍ତେ, ଜେଜେମା କାର୍ଡରେ କାହିଁ ଆଡ୍ କଲେ?
କରିଥିନି। ଶୁଣି ସାର୍, ମୁଁ ଗୋଟେ ଏଇନା ବି କାର୍ଡ ଅଛି ମୋ ପାଖରେ, ଦେଖେଇଦେବି, କାଲି ଯିବୁ ଦେଖେଇଦେବି।
କଥାଟା ବୁଝୁନି।
ମୋର ଏଇନା ମୋର ବି କାର୍ଡ କରିଥିନି। ଏମ୍ଆଇ କହିଲା ଯେ ତୁମର ନାମରେ ଇଏ ଅଛି, ସବୁ ନା ଲାଇସେନ୍ସ ଅଛି, ଲାବଣ୍ୟ ତୁମେ କାର୍ଡ କରନି ଆଉ ତୁମ ନାମକୁ ରଖନି, ତମ ନିଜ ରିଲେସନ ଭିତରେ ତମ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇ ତମ ସ୍ୱାମୀ ଛୁଆମାନଙ୍କୁ ଯୋଡ଼ି ଦିଅ। ଆଉ ତମର ସେତେବେଳେ ତମ ବେନିଫିଟ ତୁମେ ରଖିଦବ, ତାଙ୍କ ବେନିଫିଟ। ଏରକ ଦୁନିଆରେ ମୁଁ ନାହିଁ, ସବୁ କଣ୍ଟ୍ରୋଲ ଦୋକାନରେ ତୁ କହୁଛୁ ଆଟିରୁ ମାଗେ ସବୁ କଣ୍ଟ୍ରୋଲ ଦୋକାନରେ ଏମିତି ଜିନିଷ ହେଇଛି।
50 କିଲୋ, 45 କିଲୋ ଆସୁଛି। କେଠି
ସମସ୍ତେ କରନ୍ତି, ମୁଁ ଜାଣିଛି, କିନ୍ତୁ ଯେତେବେଳେ ମୁଁ
ହେଇଛି। ତୁ ଆଜି ଯୋଉ ଜିନିଷଟା ଜାଣିଲୁ, ତୁ ଆମର ନିଜ ଲୋକ ନା ଗୋଟେ ପଡୋଶୀ ଲୋକ ପଇସା? ତୁ ମୋ ସାଙ୍ଗରେ କମ୍ପ୍ଲାଇ କରିବା କଥା। ତୁ ଯୋଉ ହାଇଲାଇଟ୍ କରିକି ଏଠି ସେଠି ଆଲୋଚନା କରୁଛୁ, ଭଲ ଲାଗୁଛି ତତେ? ତୁ ଆମ ସାଙ୍ଗରେ ଆଲୋଚନା ହେଲେ ମୋ ପାଖରୁ ଜିନିଷଟା ପାଇବୁ। ତୁ ଯୋଉ ଏଠି ସେଠି ଆଲୋଚନା କରୁଛୁ, ତୁ କିସ ପାଇବୁ?
ତ ଆମ ତୁ ଆହୁରି କହୁଛୁ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ ତୁ ଦେଖ ଭାଇ, ତୁ ବଡ଼ ଲୋକ ହେଇଗଲୁ, ତୋର ସମ୍ପର୍କ ଆମ ସାଙ୍ଗରେ ନ ରଖ, ସେଥିରେ କିଛି ମତଲବ ନାହିଁ, କିନ୍ତୁ ଟିକେ ମାନବିକତାଟାକୁ ଟିକେ ରଖ, ହେଲା? ସମ୍ପର୍କ ନ ରଖ, ସେଟା ତମେ ବଡ଼ ହେଇଯାଇଛ ଏଇନା, ଆମକୁ ତମର ଖାତିର ନାହିଁ, ତମେ ଆମକୁ କହିବ ଏ ଲୋକ ଭଲ ନାହିଁ, ଆମେ ଆଙ୍କ ସାଙ୍ଗେ ସମ୍ପର୍କ ରଖିବାନି, ସେଟା ବଡ଼ କଥା ନାହିଁ। ଗୋଟେ ଜିନିଷଟାକୁ ରଖ ଯେ ଆଜି ଦେଖେ ମୁଁ ଏଇ କଥାଟା କହିଦଉଛି, କାଲି ଦିଦି ଶୁଣିବ, ଦିଦି କଥାରେ କାହିଁକି ମୁଁ ଯାଇ କମ୍ପ୍ଲେନ୍ କରିବିନି, ଦିଦି କଥାରେ କହିନେ ମୁଁ ଜିନିଷଟା ପାଇବି। ଏଇଟା ଯେଉଁ ତୁ ଆକୁ ଯିବୁ ବି ଯାଉଛୁ ବି, ସେଇ ଜିନିଷଟାର ତା ମାନେ କିସ କହିସାର ମତେ?
ପରମୁହୂର୍ତ୍ତରେ ଶତ୍ରୁତା ହେଇଗଲେ ନା।
ତା ମାନେ କିସ? ଶୁଣ।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା? ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୋଟପୁଟିଆ ଦୋକାନ କରୁଛେ, ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ, ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁ ବର୍ତ୍ତମାନ ନେବା ପାଇଁ ଯିବି?
ଆଉ ତୁ ପରା ଜିନିଷଟା ଖୋଜିକି ବାହାର କଲୁ, ବାହାର କଲୁ ମାନେ ତୁ ତ ନବୁ ନବୁ ତୁ ନବା ପାଇଁ ଏଇ ଜିନିଷଟା କରୁଛୁ ନା।
ଯେତେବେଳେ ସେମିତି ହେଲେ ଆପଣ ପ୍ରତ୍ୟେକ ମାସ ଦେଇଥାନ୍ତେ। ବର୍ତ୍ତମାନ ଯେତେବେଳେ ମୁଁ ଧରୁଛି, ସେତେବେଳେ ଆପଣ କହୁଛନ୍ତି ନେଇଯା। ଏଇଟା କୋଉ ଭଳିଆ କଥା?
କୋଉ ଭଳିଆ କଥା? ଗୋଟେ ଜିନିଷ ସେମିତି ହୁଏ। ଗୋଟେ ଲୋକର ଯଦି କାହାର ଭୁଲ ବଶତଃ କାହାକୁ ଦିଆ ନଥାଏ, ସେ ଯଦି ଅଫିସ ଯାଏ ନା, ଅଫିସ ଆମକୁ ଏମଆଇ ଫୋନ କରି କୁହେ ତାକୁ ଜିନିଷଟା ଦେଇଦିଅ। ଏରକ ଆମର ହୁଏ ଏଇ କଣ୍ଟ୍ରୋଲ ଦୋକାନର ତା ସିଷ୍ଟମ ଏଇଆ ହେଲା। ଯଦି ଗୋଟେ ଜିନିଷ କିଏ କମ୍ପ୍ଲେନ କରତେ ଗଲା, ତାକୁ ଆମେ ଦେଇନେ ଜିନିଷଟା, ଯଦି ଅଫିସ ଗଲା ନା, ଏମଆଇ କହିବ ତାକୁ ଜିନିଷଟା ଦେଇଦିଅ ତମେ ଏଇ ଜିନିଷଟା।
ଠିକ ଅଛି, ତାହେଲେ ମୁଁ ଏମଆଇଙ୍କ ସହିତ କଥା ହେବି।
ଓ, ତୁ ତାହେଲେ ଆହୁରି ଏମଆଇ ପାଖରେ ଏମଆଇ ସାଙ୍ଗରେ କଥା ହବୁ?
ମୁଁ କଥା ହେବି, ମୁଁ କାହିଁ କଥା ହେବିନି?
ଯାଉ, ଆକୁ ଡରିକି ରହିଛି ନା, ମାଙ୍କଡ ଛୁଆଟାକୁ ଆକୁ ଡରିକି ରହିବ।
ହଉ, ଠିକ ଅଛି।
ଯାହା କରୁଛୁ କର।
ତୁ ଏମଆଇ ସାଙ୍ଗରେ କଥା ହବୁ।
ଯା, ଚାଲ, ଯା।
ତୋ ବାପ ନେଇଥିଲା 10,000 ଟଙ୍କା ଲୋନ, ହେଲା?
ସେଇଟା ଛଡା ଯିବନି।
ରୁହ, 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 ତମେ ପାଟି କରନି।
ସୁଦ ମୂଳ କି ସେଇଟା ଛଡା ଯିବନି ବାପା।
ତମେ ପାଟି କରନି।
ନା, ଇଏ ତ ଡରକେଇବି ଆମକୁ।
ତୁମେ ପାଟି କରନି। ଶୁଣ, ତୁ ଯେଠି ଯାଉଛୁ ଯା।
ଇଏ ଭଲ ଗୋଟେ ଧରିବ ଆମକୁ।
ମୋ କଥା ଶୁଣ, ତୁ ସମ୍ପର୍କ କାଟିବା ପାଇଁ ଚାହୁଁଛୁ। ତୋ ବାପ ନେଇଥିଲା, ନାନୀ ମେମ୍ବର ଥିଲା, ନାନୀ କି ମେମ୍ବରକୁ ମୁଁ ବାହାରି ଦେଇଛି, ମାନେ ନାନୀ ମେମ୍ବର ନାହିଁ, ସେ 60 ବର୍ଷ ହେଇଗଲା।
ଆଉ ସ୍କୁଲକୁ ତ ଉଠେଇ ଦିଆଯିବ।
60 ବର୍ଷ ହେଇଗଲା, ତାକୁ ଆଉ ଏ ମେମ୍ବର ନାହିଁ ସେ, ହେଲା?
ଦେଖିବା କିସ କରିବୁ ଦେଖିବା।
ସେ ଯୋଉ ନେଇଥିଲା 10,000 ଟଙ୍କା, ହେଲା, ତୁ ସେ 10,000 ଟଙ୍କା ମତେ ଦେଇଦବୁ।
ଦରକାର ପଡ଼ିଲେ ଆମେ ତ କେସ୍ କରିଥାନ୍ତେ।
ତୁ ଦେଇଦବୁ।
ମୋ ନାଁରେ କଣଟା କେସ୍ କରିବ ଆପଣ?
କେନେ ମୋ ପଇସା ନେଇଛି ତୋ ବାପା, 10,000 ଟଙ୍କା ନେଇଛି, ପଚାର।
କେବେ ନେଇଥିଲେ?
ଗ୍ରୁପରେ ଯୋଉ ଲୋନ ନେଇଛି।
ଆଚ୍ଛା, ଏଟା ସୁଝି ନାହାନ୍ତି କି?
ନା।
କିଏ ସୁଝିବେ?
କେବେ ନେଇଥିଲେ ଏଟା?
ତୁ ଡାକ ତୋ ବାପାକୁ, କେବେ ନେଇଥିଲା। ଆଉ ଯେତେବେଳେ ଡାକିଲେ ମୁଁ ମନେ ନବ, ମୁଁ ମନେ ନବ।
ସୁଦ ମୂଳ କି ସବୁ ଏଇନା
ପଚାର ତୋ ଜେଜେମାକୁ, ତୋ ଜେଜେମାକୁ ପଚାର। ତାହେଲେ ତମେ ପିଛଲା କଥା ଭୁଲିଗଲ।
ଏଇନା ତ ସେଇଟା ତ କେସ୍ କରିଥାନ୍ତେ। ଆମେ କହିଲୁ ନା ଥାଉ।
ତମେ ଗ୍ରୁପରେ ଗୋଟେ ପଇସା ନେଇଛି, ମୁଁ ତ କାହିଁକି ତା ନାଁରେ କେସ୍, ମୁଁ କାହିଁ କହିନି? ନିଜ ଲୋକ ସେ ନ ଦେଇ ତ ପାରୁନି, ମୁଁ କାହିଁ ସୁଧେନି ସେ ପଇସାଟା? ମୁଁ କାହିଁ ସୁଧେନି? ତୁ ଆଜି 5 କିଲୋ ଚାଉଳ ପାଇଁ ତୁ ତାହେଲେ ତୋ ଜିଦରେ ତୁ ରହିଛୁ।
ଏ ମାଇ ସାଙ୍ଗରେ କଥା ଯା ଚାଲ।
ତୁ ତାହେଲେ ତୋ ଜିଦରେ ରହିଛୁ।
ଯା ଚାଲ, ଏମଆଇ ପାଖକୁ ଦେଖିବା।
ନା, ଆପଣ ସେଟା କହିଲେ ନା ଯେ ଭୁଲ ବଶତଃ କଟିଥାଏ। ଆପଣ କଣ କହିଲେ? କହିଲେ ଲକଡାଉନ ବଶତଃ ସେଟା ଚାଲିଛି। ଆପଣ ସେଟା ମିଛ କଣ ପାଇଁ କହିଲେ?
ଓହୋ, ତାହେଲେ ମିଛ କନି କିଛି ଦଣ୍ଡ ନା, ନା, ଠିକ ଅଛି, ଶୁଣ।
ଏତେ ଦିନ ଆସୁନଥିଲା ମେସେଜ, ଗୋଟେ ଥର ଆସିଗଲା। ଏଇଟାରେ ତୁମେ ଏକାଥରେ ହେଇଗଲ।
ତୁ ତନେ ଯଦି ତୋର ତୁ ଜାଣିଥିଲୁ ବର୍ଷେ ହେଲା ମୁଁ ଜିନିଷ କରୁଛି, ତୁ କାହିଁ
ହଁ, ହ୍ୟାଲୋ।
ମୁଁ ଦେଖିନଥିଲି। ସେ କହିଲେ ମୋର ସେଠି କାର୍ଡ ହଉନି ବୋଲି। ମୁଁ ବର୍ତ୍ତମାନ ଦେଖିଲି, ଏଇ କିଛି ଦିନ ତଳେ ଦେଖିଲି।
10,000 ଟଙ୍କା କିସ ନେଇଥିଲ?
କିଏ କାର୍ଡ ହଉନି? ଓ, ଟୁଚୁ କହିଲା।
10,000 ଟଙ୍କା କି ନେଇଥିଲ ପରା?
ଟୁଚୁ ତାକୁ ଡାକ ଏଇଠିକି, ସେଟାକୁ ଫୋନରେ କହିଦେଲେ କି ହବ? ତାକୁ ଡାକ।
ହ୍ୟାଲୋ।
ବୁଲୁ ଡାକ।
କେଠି ଅଛ? ଆସିପାରିବ ନା ଘରକୁ ବର୍ତ୍ତମାନ? ହୁଁ, ଆସ।
ଗୋଟେ ହେଇଯାଉ, ଗୋଟେ ପଇସା ହେଲେ ଭଲ ଲୋକ, ଆଉ ଯାହା ହବ ହବ, ସେତେବେଳେ ଆଉ କିଛି କରିବୁ।
ଶୁଣୁ, ତୁ ଯଦି ତୁ ଚାହୁଁଛୁ, କହୁଛୁ ନା ବର୍ଷେ ଯାଏଁ, ତ ବର୍ଷେ ଯାଏଁ ମେସେଜ ଆସୁଥିଲା, ଯଦି ଆସୁଥିଲା।
ବର୍ଷେ ଯାଏ ମେସେଜ ନୁହେଁ, ପିଡିଏସ୍ ଫାଇଲର ତାର ଡେଟ୍ ଆଉ ଟାଇମ୍ ଦେଖେ, ଆପଣ ବି ଜାଣିଥିବେ।
ହୁଁ ହୁଁ
ମୁଁ ରିସେଣ୍ଟ ଡେଟ୍ ରଖିଛି। ରିସେଣ୍ଟ ଡେଟ୍ ପର୍ଯ୍ୟନ୍ତ ମୋ ଆଇଡି ଆକ୍ଟିଭ ଥିଲା। ତାମାନେ ବର୍ଷ ସାରା ଆକ୍ଟିଭ ଥିଲା।
ହଁ, ବର୍ଷ ସାରା ଆକ୍ଟିଭ ଥିଲା ତୋର ଆଇଡି, ବର୍ଷ ସାରା ଆକ୍ଟିଭ ଥିଲା। ବର୍ଷ ସାରା ଆଇଡିର ଦେଖା ମତେ, ମୁଁ ଜିନିଷ ଖାଉଥିଲି। ତୁ ତ ସେଇଟା ପ୍ରୁଫ ଦେଖେଇବୁ ନା ଯେ ବର୍ଷ ସାରା ଇଏ ଜିନିଷଟା ହଉଛି। ଦେଖା।
ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଭୁଲ କରୁଛି, ମୋ ପାଖରେ ସେମିତି କିଛି ନାହିଁ।
ତୋର ଭୁଲ ନାହିଁ।
ଶୁଣନ୍ତୁ। ଶୁଣନ୍ତୁ, ଯଦି ଲାଗୁଛି ଯେ ମୋ ପାଖରେ ସେମିତି କିଛି ନାହିଁ, ମୁଁ କିଛି କରିପାରିବିନି, ଆପଣଙ୍କର ଏମଆଇ ଫେମଆଇ କଲେକ୍ଟର ପର୍ଯ୍ୟନ୍ତ ହାତ ଅଛି ଆପଣଙ୍କ, ତ ମୋ ପାଖକୁ ଏତେ ରାତିରେ କଣ ପାଇଁ ଆସିଛନ୍ତି?
ଆସିଛେ ଆମେ ଖାଲି ବୁଝିବା ପାଇଁ।
ବେ ଶୁଣୁ, ତୁ ତାନେ ତୁ ତାନେ କିସ କହୁଛୁ?
ଖାଲି ବୁଝିବା ପାଇଁ ଆସିଥିଲେ।
ତୁ ତାନେ ଯୋଉ ଆମେ ତ ତୋ ପାଖକୁ ଆସିଛେ, ଭୁଲ କରିଦେଇଛେ।
ହଁ।
ହେଁ, ଭୁଲ କରିଛେ ନା କିସ?
ତାମାନେ ତୁ ଭାବୁଛୁ ଯେ ଆମେ ଭୁଲ କରିଦେଇଛେ, ଖାଲି ବୁଝିବା ପାଇଁ ଆସିଛେ।
ଭୁଲ ହେଇଛି ନାଇଁ ମେନା ଗୋଟେ ଲୋକ କଥାରେ ପଡନି, ଗୋଟେ ଚିନ୍ତା କର।
ତମର 5ଟା ଲୋକମାନେ ଆମ 100ଟା ଲୋକ ଏଇଟା ମନେ
ପାଠ ପଢିଛୁ, ମାଇଣ୍ଡକୁ ଟିକେ ନେଇକି କାମଟା କର, ହେଲା? ମାଇଣ୍ଡକୁ ଟିକେ ନେଇକି କାମ କର। ଗୋଟେ କରତେ ଗନେ ବହୁତ କଥା ବି ମଣିଷର ମଣିଷ ମାତ୍ରକେ ହିଁ ସବୁ ଜିନିଷ ଭୁଲ ଥାଏ, ହେଲା? ତୁ ଛୁଆଟା, ତତେ ମୁଁ ତ କହୁଛି, ହଁ, ମୋର ଭୁଲ ହେଇଛି।
ହଁ, ହ୍ୟାଲୋ।
ଆଉ କି କରାଯିବ?
ଠିକ ଅଛି, ଆପଣ କହୁଛନ୍ତି ଦେଢ ବର୍ଷ, ଦିଦି ବାହାଘର ବର୍ଷେ 2 ମାସ ଉପରେ ହେଲାଣି। ଆପଣ କହୁଛନ୍ତି ଭୁଲ ବଶତଃ ଦିଦି ଆକାଉଣ୍ଟଟା ରହିଯାଇଥିଲା, ଆପଣ କିନ୍ତୁ ସବମିଟ୍ କରିଥିଲେ ଯେ ତାର କାଟି ଦିଆଯାଉ ବୋଲି। ଆପଣ ଯୋଉ ଅଫିସରକୁ ସବମିଟ୍ କରିଥିଲେ, ସେ ଅଫିସର ଆଡ୍ରେସ୍ ମୋତେ ଦିଅନ୍ତୁ ଏବଂ ତା ସାମ୍ନାରେ କୁହନ୍ତୁ ଯେ ଆପଣ କାଟି ତାକୁ କହିଥିଲେ। ତାପରେ ମୁଁ ଯାହା ଆକ୍ସନ ନେବି ତା ଉପରେ ନେବି, ଆପଣଙ୍କୁ ମୁଁ ଛାଡ଼ିଦେବି ନା। ମୁଁ ଆପଣଙ୍କୁ ଖରାପ ତ କହୁନି ନା।
ଇଏ ଇଏ ତାହେଲେ ଗୋଟେ ଅଫିସର ମାନଙ୍କ ସାଙ୍ଗରେ ବି ଚ୍ୟାଲେଞ୍ଜ କରୁଛି। ତାହେଲେ ଇଏ ତା ମୁଣ୍ଡରେ କିସ ୟା ଭିତରେ ପଶିଛି, ମୁଁ କିଛି ବୁଝିପାରୁନି। ଗୋଟେ ଅଫିସର ସାଙ୍ଗରେ ବି ଚ୍ୟାଲେଞ୍ଜ କରତେ ପାରୁଛି ଇଏ।
ଆପଣ ବର୍ତ୍ତମାନ ନିଜେ କହିଲେ ସବୁ ଜିନିଷରେ କଲେକ୍ଟର ପର୍ଯ୍ୟନ୍ତ ଭାଗ ଥାଏ। ତ ଯଦି ମୁଁ କହୁଛି, ଯଦି କଲେକ୍ଟର ବି ଏଠି ମାରିଖିଆ ହେଇଥିବ, ତାହେଲେ ମୁଁ ତାକୁ କାହିଁକି ସ୍କାମରେ ପକେଇବିନି?
ହଁ ନା, ତାକୁ ବି ପକେଇଦେବୁ। ହଉ ହଉ, ଯାହା କରିବାର ଅଛି କର, ହେଲା। ଆମେ ପଳେଇଲେ।
ହଉ, ତାହେଲେ ଠିକ ଅଛି, ଆମର ବୁଲୁ ସାଙ୍ଗରେ କଥାବାର୍ତ୍ତା କରିକି ତାର ସେତିକି ପଇସା ସେ କଟକ ଯାଇଥିଲା, ତାକୁ 1000 ଟଙ୍କା ଦେଇଥିଲା, ତା ସୁଧ ମୂଳ ସବୁ ତ ତୁ ଯାହା କରୁଛୁ କର, ହେଲା। ଆମ ଦୋକାନ ବି ଦରକାର ପଡ଼ିଲେ ଉଠେଇଦେ, ଟେନସନ୍ ନାହିଁ ଆମର। ଆଉ ଖବରଦାତା ଏଇଠି ଆସିବନି। ଆଜି ପାଖରୁ ଆମର ତାଙ୍କ ଘର ସାଙ୍ଗରେ ସମ୍ପର୍କ ନାହିଁ।
ଯାହା ଲୋକଙ୍କ ମଧ୍ୟରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ କଣ୍ଟ୍ରୋଲ ଡିଲର ଏହିପରି କହୁଥିବାର ଦେଖିବାକୁ ମିଳିଛି। ଘଟଣାଟି ବାରିପଦା ସହରର 19 ନମ୍ବର ୱାର୍ଡରେ ଥିବା ଲାବଣ୍ୟ ବାରିକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା କଣ୍ଟ୍ରୋଲ ଦୋକାନରେ ବୋଲି ଜଣାପଡ଼ିଥିବା ଆଲୋଚନା ହେଉଛି ଏବଂ ଏହି ସମସ୍ତ ଘୋଟାଲାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ସ୍ଥାନୀୟ ଅଞ୍ଚଳର ଉକ୍ତ ପରିବାରର ସଦସ୍ୟ ମାନସ ମହାନ୍ତି।
ମୋ ନାଁ ମାନସ ମହାନ୍ତି, ବଳରାମପୁର, ବାରିପଦା, ୱାର୍ଡ଼ ନମ୍ବର 19।
କ'ଣ ହେଇଛି ଘଟଣା?
ଘଟଣା ଦେଖନ୍ତୁ, ଆମ ଫ୍ୟାମିଲିର ଦୁଇଟି କାର୍ଡ଼ ଅଛି, ରେସନ କାର୍ଡ଼। ଗୋଟେ ମୋ ମାଆଙ୍କ ନାଁରେ ଅଛି, ଲକ୍ଷ୍ମୀପ୍ରିୟା ମହାନ୍ତି, ଏବଂ ମୋ ଆଉ ଗୋଟେ ଅଛି ମୋ ଜେଜେମାଙ୍କ ନାଁରେ, ବାସନ୍ତୀ ମହାନ୍ତି। ମୋ ମାଆଙ୍କ କାର୍ଡ଼ରେ 5 ଜଣ ମେମ୍ବର, ବାପା, ମା, ଆମେ ଭାଇ ଭଉଣୀ 3 ଜଣ। ତ ମୋ ଭଉଣୀର ବାହାଘର ଆଜକୁ ଦେଢ଼ ବର୍ଷ ହେଲାଣି ଏବଂ ବାହାଘର ହେବା ପରେ ସେମାନେ ମୋ ଭଉଣୀର କାର୍ଡ଼ କଟିଯାଇଛି ବୋଲି କହିଲେ। ମୁଁ ବାହାରେ ଥିଲି, ଲକଡାଉନରେ ଘରେ ଆସିଲି। ଘରକୁ ଆସି ଯେତେବେଳେ ମୁଁ ଏକଥା ଶୁଣିଲି, ମୁଁ ତାକୁ PDS ୱେବସାଇଟ୍ରେ ଚେକ୍ କଲି। ଚେକ୍ କଲାରୁ ମୋ ଭଉଣୀର ନାମ ଅଛି ବୋଲି ବାହାରିଲା। ତେଣୁ ମୋର ଟିକେ ଡାଉଟ୍ ହେଲା। ଆଉ ଗୋଟେ କାର୍ଡ଼ ଯେଉଁ ମୋ ଜେଜେମାଙ୍କର ଥିଲା, ସେଠି 2 ଜଣ ମେମ୍ବର ରହିବା କଥା, ମୋ ଜେଜେମା ଏବଂ ଜେଜେବାପା। ତେଣୁ ମୁଁ ସେଟା ଖୋଲିଲି, ସେଠି ମୋ ଜେଜେବାପା ଏକ୍ସପାୟାର୍ଡ଼ କରିଗଲେଣି 2-2.5 ବର୍ଷ ହେଲା। ତେଣୁ ତାଙ୍କ ନାଁ କାଟି ଦିଆହେଇଛି। କିନ୍ତୁ ମୋ ଜେଜେମାଙ୍କ କାର୍ଡ଼ରେ ଯିଏ କଣ୍ଟ୍ରୋଲ ଦୋକାନୀ, ତାଙ୍କ ଫ୍ୟାମିଲିର 3 ଜଣଙ୍କ ନାଁ ସିଏ ଏଡ଼୍ କରିଛନ୍ତି, ଯେଉଁମାନେ ହେଲେ କଣ୍ଟ୍ରୋଲ ଦୋକାନୀଙ୍କର ସ୍ୱାମୀ ଏବଂ ବିଦ୍ୟାଧର ବାରିକ, ଆଉ ତାଙ୍କ ପୁଅ ବିମଲ କୁମାର ବାରିକ ଏବଂ ତାଙ୍କ ଝିଅ ସୁନିତା ବାରିକ। ସେମାନଙ୍କୁ ମୋ ଜେଜେମାଙ୍କର ପୁଅ ଏବଂ ନାତି ନାତୁଣୀ ଭାବରେ ସିଏ ଏଡ଼୍ କରିଛନ୍ତି, କିନ୍ତୁ ସେମାନେ ଆମ ଫ୍ୟାମିଲିର ମେମ୍ବର ନୁହନ୍ତି। ତ ଏଇ କଥା ନେଇକି ମୋ ବାପାଙ୍କୁ ମୁଁ ପଠାଇଥିଲି ସପ୍ଲାଏ ଅଫିସ୍ ଅଭିଯୋଗ କରିବା ପାଇଁ, କିନ୍ତୁ ସେମାନେ କୌଣସି କଥା ଶୁଣିନଥିଲେ ଏବଂ PDS ୱେବସାଇଟ୍ରୁ ସେସବୁ ନାମ ଗୁଡ଼ିକୁ ସେ କାଟି ଦେଇଥିଲେ। ତେଣୁ ମୋ ବାପା ସେଠୁ ଫେରି ଘରକୁ ଚାଲି ଆସିଲେ। ସେଇଦିନ ରାତିରେ କଣ୍ଟ୍ରୋଲ ଦୋକାନୀ ଆସି ଆମ ଘରେ ଝଗଡ଼ା କଲେ ଏବଂ ସିଏ କହିଲେ, ଆମେ ଯେଉଁ ଏଟା ମାରି ଖାଉଛୁ, ଏଥିରେ ଆମେ ଏକା ନୁହେଁ, ଆମେ କଲେକ୍ଟର, ସବ୍ କଲେକ୍ଟର, MI ସମସ୍ତଙ୍କୁ ଆମେ ଭାଗ ଦେଉଛୁ, ତୁମେ ଆମର କିଛି ବି କରିପାରିବନି, ତୁମର ଯାହା କରିବା ଇଚ୍ଛା କର। ତେଣୁ ସେ ଏଇଆ କହି ଚାଲିଗଲେ ଝଗଡ଼ା କରି। ତେଣୁ ମୁଁ ଗତକାଲି ସୋସିଆଲ ମିଡ଼ିଆରେ ଏହାକୁ ପୋଷ୍ଟ କଲି। ଫଳରେ ବର୍ତ୍ତମାନ ସେମାନେ ମୋ ପଛରେ ଲାଗିଛନ୍ତି, ଯେମିତି ମୁଁ ସୋସିଆଲ ମିଡ଼ିଆରୁ ଏହାକୁ ଡିଲିଟ୍ କରେ। ଯଦି ନ କରେ, ତାଙ୍କ ସହଯୋଗୀମାନେ ଆସୁଛନ୍ତି, ବାରମ୍ବାର ମୋ ଘରେ ଧମକେଇକି ଯାଉଛନ୍ତି ଯେ ତୁମେ ଯଦି ଏଠୁ ନ ଓହ୍ଲିଛ, ତାହେଲେ ତୁମକୁ ମାରିଦେବା, ତୁମ ପିଠିରେ କେହି ପଡ଼ିବେନି, ଏଇଭଳି ଧମକ ଚମକ ଦେଇ ଯାଉଛନ୍ତି ସେମାନେ।
ଏ ବାବଦରେ ତୁମେ କେଉଁଠି ଥାନାରେ କିମ୍ବା କେଉଁଠି ଅଭିଯୋଗ କରିଛ?
ଆଜ୍ଞା, ଥାନାରେ ଅଭିଯୋଗ ଦେଇଛି ଆଜି।
ଯଦି ଭବିଷ୍ୟତ
ଆଜ୍ଞା।
କ'ଣ ଚାହୁଁଛ ତମେ?
ଚାହୁଁଛି, ଦେଖନ୍ତୁ, ଗୋଟେ ଲୋକ ଘରେ ଦୁଇ ଦୁଇଟା କାର୍ଡ଼ରେ ସେ ଯେଉଁ ଭଳିଆ ସ୍କାମ୍ କରିଛନ୍ତି ଏବଂ ନିର୍ଭୟ ଭାବରେ କହୁଛନ୍ତି ଯେମିତି ଯେ କଲେକ୍ଟରଙ୍କୁ ବି ମୁଁ ଭାଗ ଦେଉଛି, ତ ଏହାର ଉଚିତ ନ୍ୟାୟ ବିଚାର ହେଉ ଏବଂ ସବୁକିଛି କଥାର ଖୋଳତାଡ଼ କରି ସେ ଯାହା ଭୁଲ କରିଛନ୍ତି, ତାଙ୍କୁ ତା'ର ଉପଯୁକ୍ତ ଦଣ୍ଡ ପ୍ରଦାନ କରାଯାଉ।
ଆପଣଙ୍କ ନାଁ ପରିଚୟ ଟିକେ କହିଲେ ମାଉସୀ।
ବାସନ୍ତୀ ମହାନ୍ତି।
ଘର କୋଉଠି?
କିସ ନାଁ ଗୋଟେ?
ୱାର୍ଡ number?
ୱାର୍ଡ number 19।
ବାରିପଦାରେ?
ବାରିପଦା।
ଆଚ୍ଛା, ଆପଣଙ୍କର କଣ୍ଟ୍ରୋଲ ସାମଗ୍ରୀ ସବୁ ଜିନିଷ ପାଉଛନ୍ତି ଆପଣ?
ହଁ।
କେତେ ଜଣଙ୍କର ପାଆନ୍ତି?
ଜଣକାର।
କ'ଣ କ'ଣ ପାଆନ୍ତି?
ମୋର ଏକଲା ପାଇଁ ଆଉ।
କ'ଣ କ'ଣ?
ଗହମ 5 କିଲୋ, କିରାସିନି ଲିଟର।
ପ୍ରତି ମାସ ପାଆନ୍ତି?
ହଁ।
ଆଚ୍ଛା, ଆପଣଙ୍କ କାର୍ଡରେ ଆଉ କିଛି ନାମ ଆମେ ଥିବାର ଜଣାପଡୁଛି, କ'ଣ କହିବେ ସେ ବିଷୟରେ?
ମୁଁ ସେ ବିଷୟରେ ବା କିଛି ଜାଣେନି।
କେତେ ଦିନ ହେଲା ଆପଣ ପାଇ ଆସୁଛନ୍ତି ଏଇ 5 କିଲୋ ଚାଉଳ, କିଲେ କିରୋସିନ, ଲିଟର?
ଏଇ
ସ୍ୱାମୀ ମଲା ପାଖରୁ।
ସ୍ୱାମୀ ମଲା ପାଖରୁ ପାଉଛୁ 5 କିଲୋ ଚାଉଳ, କିରୋସିନି ଲିଟର ଆଉ।
କେତେ ବର୍ଷ ହବ ଆପଣଙ୍କ ସ୍ୱାମୀ ମରିବାର?
2.5 ବର୍ଷ।
2.5 ବର୍ଷ ପାଖରୁ ଆପଣ ସେମିତି ପାଉଛନ୍ତି?
ହୁଁ।
ପ୍ରଭାସ୍କର ମହାପାତ୍ର।
ଭାଇ, 19 ନମ୍ବର ୱାର୍ଡ଼ରେ ଖାଉଟି ଯେଉଁ ଦୋକାନ ଅଛି, ସେଥିରେ ଅଭିଯୋଗ ଆସିଛି, ଆଜିକୁ 2 ବର୍ଷ ହେଲାଣି କଣ୍ଟ୍ରୋଲ ଦୋକାନୀ ମାରି ଖାଉଛନ୍ତି। ତାକୁ ନେଇ କ'ଣ କହିବେ ଆପଣ?
19 ନମ୍ବର ୱାର୍ଡ଼ରେ ଯେଉଁ ଅଭିଯୋଗ ଆସିଛି, ତାଙ୍କ ରେସନ କାର୍ଡ଼ କଣ୍ଟ୍ରୋଲ ଡିଲର ରଖି ନେଇକି ନିଜେ ରେସନ ଉଠାଉଥିଲା। ଇଏ ଅଭିଯୋଗ କେବଳ 19 ୱାର୍ଡ଼ର ଜଣେ ବ୍ୟକ୍ତି ଆଜି କରିଛନ୍ତି, ଯିଏ ତାଙ୍କ କାର୍ଡ଼ ପାଇଛନ୍ତି। କିନ୍ତୁ ଯଦି ଯାଞ୍ଚ କରାଯାଏ, ତାହେଲେ ଅନେକ ରେସନ କାର୍ଡ଼ ଏଇଭଳି ଭାବରେ ମିଳିବ, ଯେଉଁ କାର୍ଡ଼ କି କଣ୍ଟ୍ରୋଲ ଡିଲର ପାଖରେ ରହୁଛି ଏବଂ କଣ୍ଟ୍ରୋଲ ଡିଲର ସେଥିରୁ ରେସନ ସିଧାସଳଖ କଳାବଜାରୀମାନଙ୍କୁ ବିକ୍ରି କରୁଛି ଏବଂ ଯୋଗାଣ ବିଭାଗ କଣ୍ଟ୍ରୋଲ ଡିଲର ମଧ୍ୟରେ ସମ୍ପୂର୍ଣ୍ଣ ମଧୁଚନ୍ଦ୍ରିକା ଅଛି। ଏତଦ୍ ବ୍ୟତୀତ ବହୁତ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଲିକାରେ ଏବେ, ଯେଉଁମାନେ କାର୍ଡ଼ ପାଇବା ପାଇଁ ହକଦାର ନୁହେଁ, ଏ ବାବଦରେ ମଧ୍ୟ ସିଭିଲ୍ ସପ୍ଲାଏ ଅଫିସରକୁ ଆମେ ବାରମ୍ବାର ଅଭିଯୋଗ କରିଛେ ଯେ ଗରିବ ଲୋକ ଯେଉଁମାନେ କାର୍ଡ଼ ପାଇବା କଥା ତାଙ୍କୁ କାର୍ଡ଼ ଦିଆଯାଉ, ଯେଉଁମାନେ ପାଇବା ଉଚିତ ନୁହେଁ ତା ବାବଦରେ କାଟନ୍ତୁ। ସବୁବେଳେ ଯୋଗାଣ ବିଭାଗ ଆଖିକୁ ଠାର ମାରିଲା ଭଳିଆ ନିର୍ଦ୍ଦିଷ୍ଟ ଅଭିଯୋଗ ଖୋଜେ, କିନ୍ତୁ ଯୋଗାଣ ବିଭାଗ ଏବଂ ଅସାଧୁ କଣ୍ଟ୍ରୋଲ ଡିଲରର ମେଣ୍ଟରେ ଏ ସ୍କାମ୍ ହେଉଛି।
ତେବେ କଣ୍ଟ୍ରୋଲ ଦୋକାନୀଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଭିଡ଼ିଓ ଭାଇରାଲରେ ବି ସେ କହିଛନ୍ତି ଯେ ଏଥିରେ ଜିଲ୍ଲାପାଳ ସମ୍ପୃକ୍ତି ଅଛନ୍ତି, ସିଏସ୍ଓ ସମ୍ପୃକ୍ତି ଅଛନ୍ତି, ବଡ଼ ବଡ଼ ନେତା ବି ଅଭିଯୋଗ ସମ୍ପୃକ୍ତି ଅଛନ୍ତି ବୋଲି ଅଭିଯୋଗ କରୁଛନ୍ତି, ଅଭିଯୋଗ କରି କହୁଛନ୍ତି ଯେ ଏମାନେ ଅଛନ୍ତି, ତେଣୁ ମୋର କେହି କିଛି କରିପାରିବେନି। ତାକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
କଣ୍ଟ୍ରୋଲ ଡିଲର ଅନେକ କଥା କହିବେ, ସମ୍ପୃକ୍ତି କାହାର ଅଛି ନ ଅଛି ସେ ତଦନ୍ତରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ମୋର ଯେତିକି ଧାରଣା ଆଉ ଏକ୍ସପିରିଏନ୍ସ, ଏଥିରେ ତ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ଡିଲର ଆଉ ଯୋଗାଣ ଯିଏ ମାର୍କେଟିଂ ଇନ୍ସପେକ୍ଟର ଥିବେ ତାଙ୍କର ମିଲାଝୁଲାରେ ଏଇଟା ଚାଲିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।